ରାଜନୀତିରେ ସବୁକିଛି ସମ୍ଭବ। କେତେବେଳେ ଭାଇ ଭାଇ ମଧ୍ୟରେ ଲଢ଼େଇ ତ କେତେବେଳେ ବାପ ପୁଅ ଗୋଟିଏ ପଦବୀ ଲାଗି କରୁଛନ୍ତି ପ୍ରତିଦ୍ୱନ୍ଦିତା। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ରୋଚକ ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଡୁଙ୍ଗମାଳ ସିଟି ପଞ୍ଚାୟତ ଏବଂ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଳ ପଞ୍ଚାୟତରୁ ଦେଖନ୍ତୁ ଏ ରିପୋର୍ଟ।
ସକାଳୁ ଉଠି ପୂଜାର୍ଚ୍ଚନା ସହ ଆରମ୍ଭ ହେଲାଣି କ୍ୟାମ୍ପେନିଂ। ହାତ ଯୋଡ଼ି ଜନତା ଜନାର୍ଦ୍ଦନଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ହେଲେ ରୋଚକ କଥା, ଏହି ଦୁଇ ପ୍ରାର୍ଥୀ ସମ୍ପର୍କରେ ଦୁଇ ଭାଇ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଡୁଙ୍ଗମାଳ ସିଟି ପଞ୍ଚାୟତର ସରପଞ୍ଚ ପଦବୀ ଲାଗି ରଣାଙ୍ଗନାକୁ ଓହ୍ଲାଇଛନ୍ତି ଦୁଇ ଭାଇ ଗଣେଶ ସ୍ୱାଇଁ ଓ ଗୋବିନ୍ଦ ସ୍ୱାଇଁ। ରାଜନୀତିରେ ଏପରି ଲଢ଼େଇକୁ କିନ୍ତୁ ତାଙ୍କ ବାପା ପସନ୍ଦ କରିନଥିବା ବେଳେ ସମ୍ପର୍କ ତା ବାଟରେ ଆଉ ରାଜନୀତି ତା ବାଟରେ ବୋଲି କହିଛନ୍ତି ଦୁଇ ଭାଇ। ଲୋକଙ୍କ ସେବା ଲାଗି ସେମାନେ ରାଜନୀତିକୁ ଆସିଥିବା କହିଛନ୍ତି।
ସେମାନେ ଦେଖିବେ ଭଲ କାମ ଯିଏ କରିପାରିବ। ଗୋଟେ ମାଆଠୁ ଦୁଇଟା ପୁଅ ବି ଜନ୍ମ ହେଉଛନ୍ତି, ପାଞ୍ଚଟା ପୁଅ ବି ଜନ୍ମ ହେଉଛନ୍ତି, ଚୋର ରହୁଛନ୍ତି, ଭଲ ଭଦ୍ରଲୋକ ରହୁଛନ୍ତି, ସେଇଭଳି କେତେ ପ୍ରକାର ପାଞ୍ଚଟା ପୁଅ ପାଞ୍ଚ ଜାଗା ପାଞ୍ଚ। ତେଣୁ ଯିଏ ଭଲ କାମ କରିପାରିବ, ଆଗକୁ ଉନ୍ନତି କରିପାରିବ, ଶାନ୍ତ ଶିଷ୍ଟ ସବୁ ପ୍ରକାର ଦେଖିକି ଗୋଟେ ପଞ୍ଚାୟତ ଦାୟିତ୍ୱ ସେମାନେ ଦେବେ।
ଛିଡ଼ା ହେଲେ ତ ଦୁଇ ପୁଅ ଦୁଇ ପଟିରେ ଛିଡ଼ା ହେଲେ ତାଙ୍କ ସେ ଯାହା କରିବେ କରିବେ। ରାଜନୀତି କୂଟନୀତି ସମସ୍ତେ କହୁଛନ୍ତି ହେବ, ଯାହାର ହେଲେ ହେବ, ସେଥିରେ କିଛି ନାହିଁ ଯେ। ଆଉ ରାଜନୀତି କ'ଣ ଆମ ଦେହକୁ ଯାଇଥିଲା ଆଜ୍ଞା? ଆମେ ରାଜନୀତି କରିନଥିଲୁ। ମୋ ବାପା ନାହିଁ କି ମୋ ଭାଇ ନାହିଁ କି ମୁଁ ନାହିଁ।
ସେପଟେ ଝାରସୁଗୁଡ଼ା ଜିଲ୍ଲା ପିପିଲିମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବାପା ଓ ପୁଅ। ରୋଚକ କଥା ହେଉଛି, ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଯୋଗୁଁ ପୁଅକୁ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ପଦବୀ ଲାଗି ବାପା ଜନ୍ମଜୟ କିଷାନ ଓ ପୁଅ ଘନଶ୍ୟାମ ପ୍ରଧାନ ହୋଇଛନ୍ତି ପ୍ରାର୍ଥୀ। ପ୍ରଥମେ ବାପା ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ହେଲେ ଜ୍ୟୋତିଷଙ୍କ ସହ କଥା ହେବା ପରେ ପୁଅକୁ ପ୍ରାର୍ଥୀପତ୍ର ନାମାଙ୍କନ ଲାଗି କହିଥିଲେ। ଶେଷରେ ଅସୁସ୍ଥତା କାରଣରୁ ଜନ୍ମଜୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିପାରିବାରୁ ଏବେ ବାପା ପୁଅଙ୍କ ମଧ୍ୟରେ ହେବ ଲଢ଼େଇ। ଆଉ ପୁଅର ବିଜୟ ପାଇଁ ବାପା ପ୍ରଚାର କରିବେ ବୋଲି କହିଛନ୍ତି।
ସେଇ କାମ ଫଳାଫଳଟା ଖାଲି ମାଗିଥିଲୁ ଯେ କାହାର ରାଶିଫଳଟା ଭଲ ରହିବା କହିକରି। ତ ଘନଶ୍ୟାମ କିଷାନର ଭଲ ରାଶିଫଳ ଅଛି, ତାର 100%, ମୋଟା ପ୍ରାୟ 80%। ତ ସେଠୁ ଆମେ ବିଚାର କଲୁ ଯେ ମୁଇଁ ନିଜେ ୱିଡ୍ର କରି ନେବାର କଥା, ଏଟା ପ୍ରତ୍ୟାହାର କରି ନେବାର କଥା, ଆଉ ଘନକୁ ସିଲେକ୍ସନ୍ କଲୁ ଆଉ ତାକେ ରଖିଛୁ ବର୍ତ୍ତମାନ। ଆଉ ମୋରଟା ଯେତେବେଳେ ମୁଇଁ ପ୍ରତ୍ୟାହାର କରିନି କରି, ସେଦିନ ମୋର ଦେହ ଟିକେ ଅସୁସ୍ଥ ହେଇ ପଡ଼ିଲା। କୋଉ ଘରେ ବି କେହି ଥାଇନି, ମୋର ଟିକେ ଲଖନପୁର ଯାଇକରି ପ୍ରତ୍ୟାହାର କରବାର କଥା, କିନ୍ତୁ ମୋର ଦେହ ଟିକେ ଅସୁସ୍ଥ ହେଇ ପଡ଼ିବାରୁ ଯାଇ ନି ପାରିଲି ଲଖନପୁର, ଆଉ ପ୍ରତ୍ୟାହାର ନାଇଁ କରିପାରି।
ବାପା ଉଠିଥିଲେ, ବାପା ଟିକେ ତାଙ୍କର ସେମାନେ ଜ୍ୟୋତିଷ ବିଶ୍ୱାସୀ ହୁଅନ୍ତି ବୋଲେ ସେମାନେ କହିଲେ ଯେ, ତାପରେ ମୋତେ କହିଲେ କି ମୁଇଁ ଜ୍ୟୋତିଷକେ ଦେଖାଲି ଆଉ ତ ତୁମରଟା 80% ଅଛେ, ଇଏ ମୋରଟା 80% ଅଛେ, ଆଉ ବେଟା ତୁମରଟା ପୁରା 100 ଟୁ 100 କହିଲେ। ବୋଲେ ଆଉ ତମେ ଯାଇକିରି ନମିନେସନ୍ ଭର କହିଲେ। ବୋଲେ ମୁଇଁ ଯାଇକିରି ସେଦିନ ଲାଷ୍ଟ ଦିନ 1 ବଜେ ନମିନେସନ୍ଟା ଭରିଛି।
କେତେବେଳେ ଅନ୍ଧବିଶ୍ୱାସ ତ କେତେବେଳେ ନିଜର ପତିଆରା ବୃଦ୍ଧି କରିବା ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ସମ୍ପର୍କୀୟ। ଏବେ ଅପେକ୍ଷା ନିର୍ବାଚନ ପରର ଦୃଶ୍ୟକୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।